ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କାହିଁକି ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ ଯେ ଆମର ଓଡ଼ିଆ ଗାର୍ଡେନର ଫ୍ୟାମିଲି ବର୍ତ୍ତମାନ 1K ମାନେ 1000 ସବସ୍କ୍ରାଇବର ଅଲରେଡ଼ି କ୍ରସ୍ କରିଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଯେଉଁମାନେ ଭିଡ଼ିଓକୁ ଆଗରୁ ମଧ୍ୟ ଦେଖି ଆସୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାହିଁକିନା ସମସ୍ତଙ୍କର ସପୋର୍ଟ ରହୁଛି ଆମ ସହିତ ଏବଂ ଆପଣମାନଙ୍କୁ ଆମର ଓଡ଼ିଆ ଗାର୍ଡେନର ଚ୍ୟାନେଲ୍ ଭଲ ଲାଗୁଛି। ଆମର ଯେଉଁ ଓଡ଼ିଆ ଭାଷାରେ ଆମେ ଯେଉଁ ଗାର୍ଡ଼େନିଂ ରିଲେଟେଡ଼୍ ଯାହା ବି ଭିଡ଼ିଓ ଦେଉଛୁ, ଆପଣମାନେ ତାକୁ ଭଲ ପାଉଛନ୍ତି, ସବୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଏଇଭଳି ଭାବରେ ଆପଣ ଆଗକୁ ଆହୁରି ସପୋର୍ଟିଂ କରନ୍ତୁ ଏବଂ ଆଗକୁ ଆମ ଚ୍ୟାନେଲକୁ ବଢ଼ାନ୍ତୁ। ତ ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ଆଗକୁ ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ଇମିଡ଼ିଏଟଲି ପାଇପାରିବେ। ଏବଂ ନେକ୍ସଟ ଟାର୍ଗେଟ୍ ଆମର ରହିଲା ଆମେ କେମିତି 10K subscriber, ମାନେ ଆମେ ଏଥିରେ କେମିତି 10,000 ସବସ୍କ୍ରାଇବର ଆଣିବା। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଯେତେ ଯିଏ ଅଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍ ଯେତେ ଜାଗାରେ ଆପଣ ଅଛନ୍ତି, ସବୁଠି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଓଡ଼ିଆ ଭାଷାରେ ଏଇଭଳିଆ ଗାର୍ଡ଼େନିଂ ଶିଖିପାରିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ମୁଁ ଆପଣମାନଙ୍କୁ ସବୁବେଳେ ହେଲ୍ପ କରିବି ତା'ର ସଲ୍ୟୁସନ୍ ବତାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆଜିର ଭିଡ଼ିଓର ଟପିକ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆଜି ଯେଉଁ ସୁଟ୍ ହେଉଛି ଏଇଟା ହେଉଛି 22 ତାରିଖର ଭିଡ଼ିଓ। ତ ମୁଁ 4 ଦିନ ପୂର୍ବରୁ ଗୋଟେ ଛୋଟ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଚ୍ୟାନେଲରେ, ଆପଣମାନେ ଦେଖିଥିବେ ଯେ ରୋଜ୍ ପ୍ଲାଣ୍ଟର ହେଲ୍ଥ କେମିତି ଅଛି ସମର ସିଜନରେ। ତ ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମର ଯେତେ ବି ରୋଜ୍ ପ୍ଲାଣ୍ଟ ଥିଲା, ସବୁ ରୋଜ୍ ପ୍ଲାଣ୍ଟର ଗ୍ରୋଥ୍ ବହୁତ ଭଲ ଥିଲା। ଗୋଟେ ବି ଗଛର ପତ୍ର ହଳଦିଆ ପଡ଼ିନଥିଲା, ସବୁ ପତ୍ର ଗ୍ରୀନ୍ ଥିଲା ଏବଂ ପ୍ଲାଣ୍ଟର କଣ୍ଡିସନ୍ ମଧ୍ୟ ବହୁତ ଭଲ ଥିଲା। ତ ଗୋଟେରୁ 2 ଦିନ ମଧ୍ୟ ତାପରେ ଭଲ ଥିଲା, କିଛି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ କାଲି ଅଚାନକ ଯେତେବେଳେ ମୁଁ ସକାଳେ ଆସିକି ମୋର ପ୍ଲାଣ୍ଟକୁ ଚେକଅପ୍ କଲି, ତ ଦେଖିଲା ବେଳକୁ ସବୁ ପ୍ଲାଣ୍ଟର ମୂଳରେ ଏଇଭଳି ଭାବରେ ହଳଦିଆ ପତ୍ର ତାର ହେଇକି ଝଡ଼ିଯାଇଛି। ତ କିଛିଟା ପତ୍ର ଝଡ଼ିଛି ଏବଂ ଆଉ କିଛିଟା ପତ୍ର ପ୍ଲାଣ୍ଟରେ ଲାଗିଥିଲା। ତ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ଏଇଟା ହେଉଛି 5ଟା 5:30 ବେଳର ସମୟ। ତ ଯାହା ବି ପତ୍ର ଥିଲା ହଳଦିଆ ପତ୍ର ଗଛରେ ସେସବୁ ଝଡ଼ିଯାଇଛି। ତ ମୁଁ ଆଜି ବେସିକାଲି ଭିଡ଼ିଓରେ ଆପଣମାନଙ୍କୁ ଏଇ ଟପିକ୍ରେ ଡିସ୍କସନ୍ କରିବି ଯେ ଗଛର ପତ୍ର ଅଚାନକ ଯଦି ହଳଦିଆ ପଡ଼ୁଛି ତା'ର କାରଣ କ'ଣ ଏବଂ ତା'ର ସଲ୍ୟୁସନ୍ କ'ଣ। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆମେ କ'ଣ ପାଇଁ ଆମ ଗୋଲାପ ଗଛର ପତ୍ର ହଳଦିଆ ପଡ଼ିଥାଏ ଏବଂ ହଳଦିଆ ପଡ଼ିବାର କ'ଣ କ'ଣ ସବୁ କାରଣ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ଯେଉଁଟା ମୁଁ ଆପଣଙ୍କୁ କହିବି ଗଛର ପତ୍ର ହଳଦିଆ ପଡ଼ିବାର, ସେଇଟା ହେଉଛି ଯଦି ଆପଣଙ୍କର ଗଛରେ ଆପଣଙ୍କ ଫର୍ଟିଲାଇଜର୍ ଦେଉନାହାନ୍ତି କିମ୍ବା ବହୁତ କମ୍ ଫର୍ଟିଲାଇଜର୍ ଦେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଗଛ ତା'ର ପତ୍ରରେ ତା'ର ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ ଯଦି ସେଇଟା ସେ ସଫିସିଏଣ୍ଟଲି କରିପାରୁନାହିଁ, ତାହେଲେ ପତ୍ର ପାଚିକି ହଳଦିଆ ପଡ଼ିକି ଝଡ଼ିଥାଏ। ତ ଏଇଟା ରହିଲା ପ୍ରଥମ କାରଣ। ତ ଯଦି ଆପଣମାନେ ଆପଣଙ୍କର ପ୍ଲାଣ୍ଟରେ ପ୍ରତି 15 ଦିନକୁ ଥରେ କିମ୍ବା ମାସକୁ ଥରେ ଯଦି ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ମାନେ ମେଣ୍ଟେନାନ୍ସ ଆପଣ କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି, ଆପଣଙ୍କ ପ୍ଲାଣ୍ଟ ସଫିସିଏଣ୍ଟ ଫର୍ଟିଲାଇଜର୍ ପାଉଥିବ। ତ ଏଇଟା ରହିଲା ପ୍ରଥମ କାରଣ ଯେ ଯଦି ଆପଣଙ୍କ ପ୍ଲାଣ୍ଟରେ ଫର୍ଟିଲାଇଜର୍ କମ୍ ହେଉଛି ତାହେଲେ ପତ୍ର ହଳଦିଆ ପଡ଼ିଥାଏ। ନେକ୍ସଟ କଥା ଯେଉଁଟା ଆପଣଙ୍କୁ କହିବି, ସେକେଣ୍ଡ କାରଣ ଯେଉଁଟା ହେଉଛି ସେଇଟା ହେଉଛି ଫଙ୍ଗସ୍। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଜାଣିଥିବେ ଗୋଲାପ ଗଛରେ ବହୁତ ପରିମାଣରେ ଫଙ୍ଗସ୍ ଲାଗିଥାନ୍ତି। ତ ଖାସ୍ କରି ଯେତେବେଳେ ମାର୍ଚ୍ଚ ଏପ୍ରିଲ ମାସ ସରିଯାଏ ତାପରେ ଏହାର ସବୁ ପ୍ରକାର ଡିଜିଜ୍ ଷ୍ଟାର୍ଟ ହେଇଯାଇଥାଏ। ତ ଫଙ୍ଗସ୍ ମଧ୍ୟ ଆଉ ଗୋଟେ କାରଣ ହେଇଥାଏ ଏଥିରେ ଲାଗିବାର। ତ ମୁଁ ଆପଣଙ୍କୁ ଗୋଲାପ ଗଛର ଆଉ ଗୋଟେ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ, ଯେଉଁଥିରେ ମୁଁ କହିଥିଲି ଯେ ମାଇଟ୍ସ ଲାଗିଲେ ମାଇଟ୍ସକୁ ଆପଣ କେମିତି କଣ୍ଟ୍ରୋଲ୍ କରିବେ ଏବଂ ମାଇଟ୍ସ ଲାଗିଲେ ପତ୍ର ମଧ୍ୟ ହଳଦିଆ ହେଇଥାଏ, କିନ୍ତୁ ତାର ପତ୍ର ହଳଦିଆ ଏବଂ ୟାର ପତ୍ର ହଳଦିଆ ଭିତରେ ଡିଫରେନ୍ସ ଅଛି। ତ ମାଇଟ୍ସ ଲାଗିଲେ ପତ୍ରରେ କଳା କଳା କିମ୍ବା ନାଲି ନାଲି ଛୋଟ ଛୋଟ ସ୍ପଟ୍ ଜଣାପଡ଼ିଥାଏ, କିନ୍ତୁ ଏଥିରେ ଆପଣ ଦେଖିବେ ୟା ଦେହରେ କୌଣସି ସ୍ପଟ୍ ନଥାଏ, ଡାଇରେକ୍ଟ ପତ୍ର ୟେଲୋ କଲର୍ ହେଇଯାଏ ଏବଂ ସେଥିରେ ଏଇଭଳି ଭାବରେ କଳାର ଗୋଟେ ଗୋଟେ ଧପା ହେଇଯାଇଥାଏ। ତ ଏଇଟା ଜଣାପଡ଼ିଥାଏ ଫଙ୍ଗସ୍ ଯୋଗୁଁ। ତ ଫଙ୍ଗସ୍ କ'ଣ ପାଇଁ ଲାଗନ୍ତି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ତ ଆମର ପ୍ଲାଣ୍ଟସ୍ ଏଇଟା ହେଉଛି ସମର ସିଜନ୍। ତ ଯେତେବେଳେ ସମର ସିଜନ୍ରେ ପ୍ଲାଣ୍ଟ ସଫିସିଏଣ୍ଟ ସନଲାଇଟ୍ ପାଉଛି ଏବଂ ସେ ଗୋଟେ ଷ୍ଟ୍ରେସ୍ରେ ରହୁଛି, ସେଇ ଟାଇମ୍ରେ ବର୍ଷା ହେଇଛି। ତ 2ରୁ 3 ଦିନ ଯେତେବେଳେ କଣ୍ଟିନ୍ୟୁ ବର୍ଷା ହେଲା, ତ ତା ମୂଳରେ ପାଣି ଜମିଲା। ତ ପାଣି ତ ଜମି ନାହିଁ, ପାଣି ଡ୍ରେନ୍ ହେଇଯାଇଛି, କିନ୍ତୁ ତାପରେ ଯଦି ପୁଣି ଖରା ହେଇଥାନ୍ତା ତାହେଲେ ତା ମୂଳରୁ ପାଣିଟା ଶୁଖିଥାନ୍ତା। ଯଦି ପାଣି ନ ଶୁଖିକି ମୂଳଟା ସବୁବେଳେ ଓଦା ହେଇକି ରହିଲା ତାହେଲେ ସେଥିରେ ଫଙ୍ଗସ୍ ଜେନେରେଟ୍ ହେଇଥାନ୍ତି। ତ ଫଙ୍ଗସ୍ ହେବା ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ଆମର ପତ୍ର ଗୁଡ଼ିକ ଦେଖିବେ ପ୍ଲାଣ୍ଟର ସବୁବେଳେ ତଳ ଆଡ଼ୁ ପତ୍ର ହଳଦିଆ ପଡ଼ି ପଡ଼ି ଆସେ, କେବେ ଉପର ଆଡ଼ୁ ପତ୍ର ହଳଦିଆ ପଡ଼େ ନାହିଁ, ତଳ ହଳଦିଆ ପଡ଼ିକି ଉପରକୁ ଆସିଥାଏ। ତ ତେଣୁକରି ତଳ ଯେଉଁ ପତ୍ର ଗୁଡ଼ିକ ଫଙ୍ଗସ୍ ଲାଗିଥାଏ ତା ଦ୍ୱାରା ଆପଣଙ୍କ ପତ୍ର ହଳଦିଆ ପଡ଼େ ଏବଂ ଧୀରେ ଧୀରେ ସେ ଏଣ୍ଟାୟାର ସବୁ ପତ୍ର ଗୁଡ଼ିକ ହଳଦିଆ କରିଦେଇଥାନ୍ତି। ତ ଏଇଟା ରହିଲା ସେକେଣ୍ଡ ପଏଣ୍ଟ, ଯେଉଁଟା ହେଉଛି ଫଙ୍ଗସ୍ ଯୋଗୁଁ ଆମର ପତ୍ର ସବୁ ହଳଦିଆ ପଡ଼ିଥାଏ। ତ ଥାର୍ଡ଼ କାରଣ ଯେଉଁଟା ରହିଲା ସେଇଟା ସେକେଣ୍ଡ କାରଣ ସହିତ ଟିକେ ମିଳାମିଶା ରହୁଛି। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ପ୍ଲାଣ୍ଟ ଆମର ଖରାଦିନରେ ଗ୍ରୋ କରୁଛି, ସଫିସିଏଣ୍ଟ ସନଲାଇଟ୍ ପାଉଛି ଏବଂ ପାଖାପାଖି 40 ଡିଗ୍ରୀରୁ ଅଧିକା ଟେମ୍ପରେଚରରେ ରହୁଛି, ତ ଅଚାନକ ଯଦି ତା ଉପରେ ଆପଣ ପାଣି ଦେବେ ତାହେଲେ ଆପଣଙ୍କ ପ୍ଲାଣ୍ଟ ସେଇଟାକୁ ସହ୍ୟ କରିପାରିବ ନାହିଁ। ତ ସେଇଭଳି ଭାବରେ ଯେତେବେଳେ ବର୍ଷା ହେଇଛି, ତ ଖରା ହେଉଛି, ଅଚାନକ ବର୍ଷା ହେଉଛି, ତାଦ୍ୱାରା ଯେତେବେଳେ ଟେମ୍ପରେଚର ଏପଟ ସେପଟ ହେଉଛି, ଯାହାଦ୍ୱାରା କି ପ୍ଲାଣ୍ଟ ସେଇଟାକୁ ସହିପାରୁନାହିଁ, ସେଥିପାଇଁ ତା'ର ପତ୍ର ମଧ୍ୟ ହଳଦିଆ ପଡ଼ୁଛି। ତ ଆମେ ଏଇସବୁ କାରଣକୁ ନେଇକି ଆମ ପ୍ଲାଣ୍ଟର ଟ୍ରିଟମେଣ୍ଟ କରିବା। ତ ଆଉ ଗୋଟେ ଚତୁର୍ଥ କାରଣ ରହିଲା, ଯେଉଁଟା ହେଉଛି ମାଇଟ୍ସ। ତ ମୋ ମତରେ ମାଇଟ୍ସର ଯଦି ଭିଡ଼ିଓ ଆପଣ ଦେଖିଥିବେ ତାହେଲେ ଆପଣ ଜାଣିଥିବେ ମାଇଟ୍ସ କ'ଣ ପାଇଁ ଲାଗୁଥାଏ ଏବଂ ମାଇଟ୍ସ ଲାଗିଲେ ତା'ର ସବୁ ଜଣା ପଡ଼ିଯାଇଥାଏ ଆମ ପ୍ଲାଣ୍ଟରେ। କାହିଁକିନା ଦେଖିବେ ତା'ର ଯେତେ ସବୁ କଢ଼ ଆସିଥାଏ ପ୍ଲାଣ୍ଟର, ସେସବୁ ଉପରେ ଜାଲ ଜାଲ ଟାଇପ୍ର ହୋଇଯାଏ, ଜଣା ପଡ଼ିଯିବ ମାଇଟ୍ସ ଲାଗିଲେ। କିନ୍ତୁ ଏଇ ଯେଉଁ ଅଚାନକ ଯେଉଁଟା ହୁଏ, ଏଇଟା ହେଉଛି କ୍ଲାଇମେଟ୍ ଯୋଗୁଁ ଏବଂ ଫଙ୍ଗସ୍ ଯୋଗୁଁ। ତ ୟାର ଟ୍ରିଟମେଣ୍ଟ କେମିତି କରିବା ଏବଂ କ'ଣ କଲେ ଆମର ଏସବୁ ପ୍ରୋବ୍ଲେମ୍ ହେବ ନାହିଁ, ସେ ବିଷୟରେ ବର୍ତ୍ତମାନ ଆସନ୍ତୁ ଡିସ୍କସନ୍ କରିବା। ତ ଆକୁ ଆପଣ ନିରାକରଣ କେମିତି କରିବେ ନା, ଯେତେବେଳେ ବି ଆପଣଙ୍କର ପ୍ଲାଣ୍ଟ ଯଦିକା ଖରା ପାଉଛି, ତ ଆପଣ ପ୍ଲାଣ୍ଟକୁ ଟିକେ ସେମିସେଡ଼୍ ଏରିଆରେ ରଖନ୍ତୁ, ଯେଉଁଠିକି ତାକୁ ଡାଇରେକ୍ଟ ସନଲାଇଟ୍ ପୁରା ଜୋରରେ ତା ଉପରେ ମାଡ଼ ହେଇକି ନ ପଡ଼ୁ, ହାଲକା ଭାବେ ସନଲାଇଟ୍ ମାଡ଼ ହେଇ ପଡ଼ିଲେ ଚଳିବ, କିଛି ପ୍ଲାଣ୍ଟର ପ୍ରୋବ୍ଲେମ୍ ହେବ ନାହିଁ। ତ ସେକେଣ୍ଡ ପଏଣ୍ଟ ଯେଉଁଟା ରହିଲା, ଆପଣଙ୍କର ସଏଲ୍ ମିଡ଼ିଆ ସବୁବେଳେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ତିଆରି କରନ୍ତୁ ଏବଂ ତା'ର ପାଣି ଯେଉଁ ତା ଦେହରେ ନ ଜମିବ ଯେମିତି, ସେଥିପାଇଁ ଆପଣ ସେଥିରେ ବାଲି ୟୁଜ୍ କରନ୍ତୁ ଏବଂ ସଏଲ୍ ମିଡ଼ିଆକୁ ବହୁତ ଭଲସେ ପ୍ରିପେୟାର କରନ୍ତୁ। ଆପଣ ଆମର ଭିଡ଼ିଓଟି ଦେଖିପାରିବେ ଯେଉଁଥିରେ ଆମେ ତିଆରି କରିଥିଲେ ସଏଲ୍ ମିଡ଼ିଆ ଗୋଲାପ ଗଛ ପାଇଁ। ସେଇଭଳି ଭାବରେ ସଏଲ୍ ମିଡ଼ିଆ ତିଆରି କରନ୍ତୁ, ଯେଉଁଟାକି ଆପଣଙ୍କ ପ୍ଲାଣ୍ଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ। ତ ତୃତୀୟ ପଏଣ୍ଟ ରହିଲା ଯେ ଆପଣ ପ୍ଲାଣ୍ଟରେ କ'ଣ କରିବେ, ଫଞ୍ଜିସାଇଡ଼୍ ସ୍ପ୍ରେ କରିବେ। ତ ଫଞ୍ଜିସାଇଡ଼୍ ପାଉଡ଼ର ମାର୍କେଟରେ ବିଭିନ୍ନ କମ୍ପାନୀର ମିଳିଯିବ। କାର୍ବନଡାଜିମ୍ ଆଉ ମ୍ୟାଙ୍କୋଜେବ୍ ଏଇ ଦୁଇଟା କମ୍ପୋଜିସନ୍ ମିକ୍ସ ଥିବାର ଯେକୌଣସି ବି ଫଞ୍ଜିସାଇଡ଼୍ ଆପଣ ଆଣିକି ପ୍ଲାଣ୍ଟରେ ସ୍ପ୍ରେ କରନ୍ତୁ। ତ ସାପ୍, ବାବିଷ୍ଟିନ୍, ବ୍ଲେଟକ୍ସ ଏଭଳି ବହୁତ ସାରା କମ୍ପାନୀ ଅଛି। ଆପଣ ଯେକୌଣସି କମ୍ପାନୀର କାର୍ବନଡାଜିମ୍ ଏବଂ ମ୍ୟାଙ୍କୋଜେବ୍ର ମିକ୍ସଚର୍ ଥିବ, ତାକୁ ଆଣିକି ଆପଣ ପ୍ଲାଣ୍ଟରେ 1 ଲିଟର ପାଣିରେ 2 ଗ୍ରାମ ଫଞ୍ଜିସାଇଡ଼୍ ମିକ୍ସ କରିକି ତାକୁ ଆପଣ ଏଣ୍ଟାୟାର ପ୍ଲାଣ୍ଟରେ ଭଲସେ ମୂଳରୁ ତା'ର ପତ୍ର ଉପର ଯାଏଁ ଏବଂ ମାଟି ସହକାରେ ସବୁଆଡ଼େ ଆପଣ ଭଲସେ ସ୍ପ୍ରେ କରିକି ଦିଅନ୍ତୁ। ଏବଂ ଯାହାଦ୍ୱାରା କି ଦେଖିବେ ଆପଣ ଆପଣଙ୍କର ପ୍ଲାଣ୍ଟର ଯେତେ ସବୁ ଇନଫେକ୍ଟେଡ଼ ହେଇନାହିଁ ଯେଉଁ ପତ୍ର ଗୁଡ଼ିକ, ସେମାନେ ବଞ୍ଚିଯିବେ ଏବଂ ଯେଉଁ ଜାଗାରେ ଇନଫେକ୍ସନ୍ ଥିବ ସେଇଟା ମଧ୍ୟ ମରିଯିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବେ ଯେ ଆମେ ପ୍ଲାଣ୍ଟରେ କେମିତି ଫଞ୍ଜିସାଇଡ଼୍ ଆପ୍ଲାଏ କରୁଛେ ଏବଂ କ'ଣ ତାର ସବୁ ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପାଖରୁ ପ୍ଲାଣ୍ଟର ମୂଳରେ କେତେ ସାରା ପତ୍ର ଅଲରେଡ଼ି ଝଡ଼ିକି ପଡ଼ିଛି ଏବଂ ଗଛରେ ମଧ୍ୟ କେତେ ଗୁଡ଼ିଏ ପତ୍ର ଅଲରେଡ଼ି ଅଛି। ତ ଆପଣ କ'ଣ କରନ୍ତୁ ନା, ଗୋଟେ କତୁରୀ ନିଅନ୍ତୁ କିମ୍ବା ହାତରେ ଯେତେ ସବୁ ପତ୍ର ଇନଫେକ୍ଟେଡ଼ ରହିଛି ସେଗୁଡ଼ିକ ଆପଣ ପ୍ଲାଣ୍ଟରୁ କାଢ଼ିକି ବାହାର କରିଦିଅନ୍ତୁ। ଯେତେ ଜାଗାରେ ଦେଖିବେ ପତ୍ର ହଳଦିଆ ହେଇଛି, ସେସବୁ ଯେଉଁଗୁଡ଼ିକ ନ ଝଡ଼ିଛି ତାକୁ ଆପଣ ପ୍ରଥମେ ବାହାର କରିଦିଅନ୍ତୁ, କାହିଁକିନା ସେଇମାନେ ହିଁ ଅଧିକା ଇନଫେକ୍ସନ୍ ଆପଣଙ୍କ ପ୍ଲାଣ୍ଟରେ ଖେଳେଇଥାନ୍ତି। ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ପାଇଁ ମୁଁ ଏଠି ସାଫ୍ର ଫଞ୍ଜିସାଇଡ଼୍ ନେଉଛି ଏବଂ ଗୋଟେ ସ୍ପ୍ରେୟର ନେଉଛି। ତ ଏଇ ସ୍ପ୍ରେୟରରେ ମୁଁ ସାଫ୍ର ଫଞ୍ଜିସାଇଡ଼୍, ଆପଣ 1 ଲିଟର ପାଣିରେ 2 ଗ୍ରାମର ଫଞ୍ଜିସାଇଡ଼୍ ଆଡ଼୍ କରନ୍ତୁ। ତ ମୁଁ ଏଠି ହାଫ୍ ଲିଟର ପାଣି ନେଉଛି, ତ ମୁଁ ଏଠି 1 ଗ୍ରାମ ଫଞ୍ଜିସାଇଡ଼୍ ଆଡ଼୍ କରିବି। ତାକୁ ଆପଣ ପ୍ଲାଣ୍ଟର ମୂଳରୁ ଅଗ ଯାଏଁ ସବୁଆଡ଼େ ଆପଣ ବହୁତ ଭଲସେ ସ୍ପ୍ରେ କରନ୍ତୁ। ତ ଏଇ ପ୍ରୋସେସଟିକୁ ଆପଣ ପାଖାପାଖି 1ରୁ 2 ଥର କରନ୍ତୁ। ମାନେ ଗୋଟେ ଥର ଯଦି ଆପଣ ଏବେ ସ୍ପ୍ରେ କଲେ, ତାର 5ରୁ 10 ମିନିଟ୍ ପରେ ପୁଣି ଆଉ ଥରେ ଆପଣ ଆଉ ଗୋଟେ ସ୍ପ୍ରେ କରନ୍ତୁ। ତ ଏଇ ପ୍ରୋସେସଟା ଆପଣ ଯେଉଁ ଦେଖିଲେ, ଆମେ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କଲେ, ତ ପୁଣି 5ରୁ 10 ମିନିଟ୍ ପରେ ଆପଣ ଆଉ ଥରେ ଏଥିରେ ସ୍ପ୍ରେ କରିଦେବେ, ଯାହାଦ୍ୱାରା କି ଆଉ ବାକି ଯାହା ଫଙ୍ଗସ୍ ସେଥିରେ ଥିବେ ସେମାନେ ମଧ୍ୟ ସେଥିରେ ମରିଯିବେ। ତ ତାପରେ ନେକ୍ସଟ ଆଉ ଗୋଟେ କଥା ରହିଲା, ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥାଏ ଆପଣଙ୍କ ପ୍ଲାଣ୍ଟରେ, ଏଇଟା କେବଳ ଗୋଲାପ ଗଛ ନୁହଁ, ଅନ୍ୟ ବହୁତ ସାରା ଗଛରେ ମଧ୍ୟ ହେଇଥାଏ। ତ ଆପଣ ସେଇ ସେମ୍ ପ୍ରୋସେସ୍ ସବୁ ଗଛରେ ଆପ୍ଲାଏ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ବର୍ଷା ଦିନରେ ଏଇ ପ୍ରୋବ୍ଲେମଟା ବହୁତ ଦେଖାଯାଇଥାଏ ଆମର ଗୋଲାପ ଗଛରେ। ତ ଏଇ ପ୍ରୋସେସଟା ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣ ନିଶ୍ଚୟ ଏଟାକୁ ଆପ୍ଲାଏ କରିବେ ଆପଣଙ୍କର ଗୋଲାପ ଗଛରେ, ଯାହାଦ୍ୱାରା କି ଆପଣଙ୍କ ଗଛ ଏଣ୍ଟାୟାର ବର୍ଷା ଦିନ ଯାକ ବଞ୍ଚିକି ରହିପାରିବ। ତ ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ ଯେ ଆମେ କେମିତି ଗୋଲାପ ଗଛରେ ୟେଲୋ ଲିଫ୍ର ଯେଉଁ ଝଡ଼ି ଯାଉଛି ତା'ର କ'ଣ ଟ୍ରିଟମେଣ୍ଟ ରହିଛି ସବୁ ବିଷୟରେ ଜାଣିଲେ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହେଁ, ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ତାହେଲେ ଆପଣ ବୁଝିପାରୁଥିବେ ଯେ ଏଣ୍ଟାୟାର ପ୍ରୋସେସ୍ କ'ଣ ରହିଛି। କାହିଁକିନା ମୁଁ ଦେଖିବାରେ ବହୁତ ଲୋକ ଭିଡ଼ିଓ ଅଧାରୁ ସ୍କିପ୍ କରିଦେଉଛନ୍ତି କିମ୍ବା ଫାଷ୍ଟରୁ ଅଳ୍ପ ଦେଖି ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଅଳ୍ପ ବିଦ୍ୟା ଭୟଙ୍କର ଯେମିତି କହନ୍ତି, ସେଇଭଳି ଭାବରେ ଆପଣ ଅଳ୍ପ ଜ୍ଞାନ ନେଇକି ଯାଆନ୍ତୁ ନାହିଁ, ସଫିସିଏଣ୍ଟ ଜ୍ଞାନ ନିଅନ୍ତୁ ଏବଂ ତାକୁ ଭଲସେ ଆପ୍ଲାଏ କରନ୍ତୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବୁଝିପାରିବେ ଯେ କ'ଣ କେମିତି ଏହାର ପ୍ରୋସେସ୍ ରହିଛି। କାହିଁକିନା ମୁଁ କୌଣସି ଭିଡ଼ିଓରେ ଆପଣମାନଙ୍କୁ କୌଣସି କଥା ସିକ୍ରେଟ୍ ରଖିନାହିଁ, ଡିଟେଲରେ ସବୁ ଡିସ୍କସନ୍ କରୁଛି ଆପଣମାନଙ୍କ ସହିତ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କର ଏଇଭଳି ଭାବରେ ଯଦି ପ୍ରୋବ୍ଲେମ୍ ହେଇଛି ତାହେଲେ ସେମାନେ ତା'ର ସମାଧାନ କରିପାରିବେ। ତ ଫ୍ରେଣ୍ଡସ୍, କିଛି ଜଣ ସବସ୍କ୍ରାଇବରଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଥିଲା, ତ ତାର ମୁଁ ଆନ୍ସର୍ ଆଜି ଆପଣମାନଙ୍କୁ ଦେଇଦେଉଛି। ଯେ ଫାଷ୍ଟ କୋଶ୍ଚିନ୍ ଥିଲା ଜଣେ ସବସ୍କ୍ରାଇବରଙ୍କର କି ସାର୍, ଆମେ ଗୋଲାପ ଗଛକୁ ପ୍ଲାଷ୍ଟିକ୍ ପଟ୍ରେ ଲଗେଇ ପାରିବୁ କି ନାହିଁ? କାହିଁକିନା ମୁଁ ପ୍ରାୟ ଭିଡ଼ିଓରେ କହିଥାଏ ମାଟି ପଟ୍ରେ ଲଗେଇବାକୁ, ଟେରାକୋଟା ପଟ୍ରେ। ଦେଖିପାରୁଥିବେ ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ ମାଟି ପଟ୍ ଶୋ କରୁଛି, କିନ୍ତୁ ପ୍ଲାଷ୍ଟିକ୍ ପଟ୍ରେ ମଧ୍ୟ ଗ୍ରୋ କରାଯାଇଥାଏ। ତ ମୁଁ ମଧ୍ୟ ଗ୍ରୋ କରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ଲାଗିଛି ଏବଂ ଏଇଟା ଗୋଟେ ଗୋଲାପ ମଧ୍ୟ, ଇଏ ମଧ୍ୟ ପ୍ଲାଷ୍ଟିକ୍ ପଟ୍ରେ ଲାଗିଛି। ତ ମୁଁ ମଧ୍ୟ ପ୍ଲାଷ୍ଟିକ୍ ପଟ୍ରେ ଗ୍ରୋ କରିଥାଏ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଏ ମାଟି ପଟ୍ରେ ଗ୍ରୋ କରିବାକୁ ଏଥିପାଇଁ ଯେ ଆପଣମାନେ ଯେଉଁଟା କରୁଛନ୍ତି ପରଫେକ୍ଟ ୱେରେ କରନ୍ତୁ। ତ ପ୍ଲାଷ୍ଟିକ୍ ପଟ୍ରେ ମଧ୍ୟ ମୁଁ ଗ୍ରୋ କରୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସବୁଥିରେ ଗ୍ରୋ କରିପାରିବେ। ଏତିକି ମାଟି ପଟଟା ଟିକିଏ ଅଧିକା ଇଫେକ୍ଟିଭ୍ ହେଇଥାଏ ପ୍ଲାଷ୍ଟିକ୍ ପଟଠାରୁ, ତାର କାରଣ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛି। ତ ସେକେଣ୍ଡ କୋଶ୍ଚିନ୍ ଥିଲା ଆଉ ଜଣେ ସବସ୍କ୍ରାଇବରଙ୍କର କି ସାର୍, ଗୋଲାପ ଗଛରେ ଫୁଲର ସାଇଜ୍ କାହିଁ ଛୋଟ ଆସୁଛି ଖରାଦିନରେ? ତ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଏଇଟା ମୁଁ ମଧ୍ୟ ଫେସବୁକ୍ରେ ଗୋଟେ କୋଶ୍ଚିନ୍ କରିଥିଲି ଏଇଟାକୁ ନେଇକି, ତ ବହୁତ ଜଣ କମେଣ୍ଟ କରିଛନ୍ତି। ଆପଣମାନେ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ଗ୍ରୁପ୍ରେ ନିଶ୍ଚୟ ଜଏନ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ମୁଁ କୋଶ୍ଚିନ୍ କରିଥିଲି କି ଖରାଦିନରେ କ'ଣ ପାଇଁ ଗୋଲାପ ଗଛର ଫୁଲ ସାଇଜ୍ ଛୋଟ ହୋଇଥାଏ। ତ ଏଇଟାର ଆନ୍ସର୍ ହେଉଛି ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ତ ଏଇଟାକୁ କେହି ହାତରେ କରୁନାହାନ୍ତି। ଯେହେତୁ ଖରାଦିନରେ ଗଛ ତା'ର ଅଧିକା ଏନର୍ଜି ହୋଲ୍ଡ କରିଥାଏ ସର୍ଭାଇଭ୍ କରିବା ପାଇଁ, ବଞ୍ଚିବା ପାଇଁ, କାହିଁକିନା ଶୀତ ଦିନେ ଗୋଲାପ ଗଛ ଠିକ୍ସେ ଗ୍ରୋ କରିଥାଏ, ତାକୁ କମ୍ ଟେମ୍ପରେଚର୍ ମିଳିଥାଏ ଏବଂ ଲାଇଟ୍ ମଧ୍ୟ ସଫିସିଏଣ୍ଟ ମିଳିଥାଏ। କିନ୍ତୁ ଖରାଦିନରେ ଅଧିକା ଟେମ୍ପରେଚର୍ ହୁଏ ଏବଂ ଲାଇଟ୍ ଅଧିକା ହୁଏ, ସେଥିପାଇଁ ସେ ନିଜକୁ ବଞ୍ଚିବା ପାଇଁ ସର୍ଭାଇଭ୍ କରେ, ଫୁଲ ବଢ଼ିବା ପାଇଁ ନୁହଁ। ତ ଯଦି ଆପଣଙ୍କର ଖରାଦିନରେ ଫ୍ଲାୱରିଂ ଆସୁଛି ତାକୁ ଆପଣ କଟ୍ କରିଦିଅନ୍ତୁ, ଆପଣଙ୍କ ପ୍ଲାଣ୍ଟକୁ ଅଧିକା ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ତା'ର ହେଲ୍ଥ କେୟାର ନିଅନ୍ତୁ ଖରାଦିନରେ ଏବଂ ତାପରେ ଆପଣ ସେଥିରେ ଫ୍ଲାୱରିଂ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ତ ସେଥିପାଇଁ ଖରାଦିନେ ଯଦି ଫୁଲ ସାଇଜ୍ ଛୋଟ ଆସୁଛି ତାହେଲେ ଆପଣ ତାକୁ କଟ୍ କରିଦିଅନ୍ତୁ, ଗଛରେ ଫୁଲ ରଖନ୍ତୁ ନାହିଁ। ଯଦି ଫୁଲ ରଖିବେ ସବୁ ଏନର୍ଜି ସିଆଡ଼େ ଯିବ ଏବଂ ଗଛ ଆପଣଙ୍କର ଏପଟେ ରୋଗଣା ହେଇକି ବସିବ। ତ ଖରାଦିନରେ ଫୁଲ ସାଇଜ୍ ଛୋଟ ଆସିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର ଗଛରେ। ଏବଂ ସେଇଟା ଦେଖିକି ଆପଣ ସେଥିରେ ଅଧିକା ଫର୍ଟିଲାଇଜର୍ ଦେଇଦିଅନ୍ତୁ ନାହିଁ, କାହିଁକିନା ଖରାଦିନରେ ଅଧିକା ଫର୍ଟିଲାଇଜର୍ ଦେଲେ ମଧ୍ୟ ଆପଣଙ୍କ ପ୍ଲାଣ୍ଟଟି ନଷ୍ଟ ହୋଇଯାଇଥାଏ। ତ ଅଳ୍ପ ଫର୍ଟିଲାଇଜର୍ ଦିଅନ୍ତୁ ଏବଂ ଏସବୁ ଜିନିଷ ବୁଝନ୍ତୁ। ତ ଥାର୍ଡ଼ କୋଶ୍ଚିନ୍ ରହିଲା, ଆଉ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ସାର୍, ଆଉ ସେବତୀ ଗଛର ଗ୍ରୋ କରିବା ଟାଇମ୍ କେଉଁଟା ହେଇଥାଏ ଏବଂ କେଉଁ ଟାଇମ୍ରେ ଆମେ ସେବତୀ ଗଛ କଟିଂରୁ ଗ୍ରୋ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେ ମାସ ସରିବାକୁ ଆସିଲାଣି, ୟାପରେ ଜୁନ୍ ମାସ ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କୁ ଜୁନ୍ର ଫାଷ୍ଟ ୱିକ୍ରେ ସେବତୀ ଗଛର ଭିଡ଼ିଓ ଅଲରେଡ଼ି ଦେଇଦେବି, ତାକୁ ଆପଣ କେମିତି କଟିଂ କରିବେ, କେମିତି ଗ୍ରୋ କରିବେ। ତ ଆପଣମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ସିରିଜ୍ ଏଣ୍ଡ କରନ୍ତୁ ନାହିଁ, ସିରିଜ୍ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ସେବତୀର ସିରିଜ୍ ଅଲରେଡ଼ି ଗୋଟେ ଚାଲିଥିଲା ପୁରା କଟିଂରୁ ଫ୍ଲାୱରିଂ ପର୍ଯ୍ୟନ୍ତ, ତାପରେ ଆମେ କେମିତି ପ୍ଲାଣ୍ଟକୁ ସେଭ୍ କରିଥିଲେ। ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ପୁଣି କେମିତି କଟିଂ ନେଇକି କେମିତି ବହୁତ ଭଲସେ ଆମର ନୂଆ ନୂଆ ସେବତୀ ଗଛ ତିଆରି କରିପାରିବା। ତ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ ଏବଂ ଆଉ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ଆପଣ ତଳେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ତାର ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। Thank you.